ମୁରଲୀମୋହନ ମାହାକୋ, ଦେବରାପାଲି। ସାର୍ କହିବେ।
ଆଜି ଆମର ଏଇ କଳାକାର ଚୟନ ପ୍ରକ୍ରିୟା ବର୍ତ୍ତମାନ ସରିଯାଇଛି। ଆଉ ଆମର ତିନି ଜଣ ଭାଇ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ସେମାନେ ଏଠି ହେଇଛନ୍ତି। ତେଣୁକରି ତ ଭାଇମାନଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଗକୁ କେମିତି ଆହୁରି ସେ ଭଲ କରନ୍ତୁ। ଆଉ ଜଣେ ଜଣେ ସୁନାମଧନ୍ୟ ଖଳନାୟକ ସହିତ ଚରିତ୍ର ଅଭିନେତା ମଧ୍ୟ, ସେ ଚରିତ୍ର ଅଭିନେତାର ମଧ୍ୟ କରନ୍ତୁ। ତେଣୁକରି ଯାହା ହଉ, ଆଜି ଆଉ ତ ଅଧିକ କିଛି ବହୁତ ସମୟ ହେଲାଣି, ଅଧିକ କିଛି କହିପାରୁନି। ତେଣୁ ବର୍ତ୍ତମାନ ଭାଇମାନଙ୍କୁ କହୁଛି ଆଉ କିଛି କିଛି ଡାଇଲଗ ତାଙ୍କ ତରଫରୁ ଗୋଟେ ଗୋଟେ ଡାଇଲଗ ଶୁଣେଇବି। ମୁଁ ଏଇଠି ପରିସମାପ୍ତ ଘଟିବ ଆମର ଏଇ ଆଜିର ପ୍ରୋଗ୍ରାମ।
ଭାଇ ଟିକେ ପ୍ରିୟ ଦର୍ଶକ ମଣ୍ଡଳୀ ଆଉ କଳାକାର ପାର୍ଟି ଯିଏ ଆସିଥିଲେ, ସମସ୍ତଙ୍କ ପାଇଁ ବିଶେଷ ସୂଚନା। ଆମେ ତିନି ଜଣ ଜଜେସ୍, ଆପଣମାନେ ଜାଣିଥାନ୍ତୁ, ଆମେ କାହାକୁ ରୂପ କିମ୍ବା ତାଙ୍କର ଏସବୁ ନେଇ ଯାହାଙ୍କର ଡାୟଲଗ, ଡ୍ରେସ୍ ଏବଂ ତାଙ୍କର ଚାଲିଚଳନ ସବୁକୁ ଦେଖିକି ମାର୍କିଂ କରାହେଇଛି। ଯୋଉ ତିନି ଜଣ ପାଇଛନ୍ତି, ଏମାନଙ୍କୁ ପୂର୍ବରୁ ଆମେ କେବେ ଚିହ୍ନି ବି ନଥିଲୁ, ତାଙ୍କର ଅଭିନୟକୁ ଆମେ ଚିହ୍ନିଲୁ। ବହୁତ ଧନ୍ୟବାଦ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ତିନି ଜଣଙ୍କୁ। ପ୍ରଥମ ପୁରସ୍କାର ବିଜେତା ମହାନ୍ତି ବାବୁ, ତାକୁ ପୁରସ୍କୃତ କରାଯାଉ। ଆପଣଙ୍କର ନାଁ ଆଉ ଆଡ୍ରେସ୍।
ମୋର ନାଁ ହେଉଛି କୈବର୍ତ୍ତ ମହାନ୍ତି, ଘର ହେଉଛି ସୁସ୍ତା ଗୋଲାପଡ଼ା। ଆଉ ମୁଇଁ ବର୍ତ୍ତମାନ କଳାକାର ଜୀବନରେ 2015ରୁ ଭିଲେନସିପ୍ ଛାଡ଼ି ଦେଇଛି ଆଜ୍ଞା। ବର୍ତ୍ତମାନ ମୋତେ କ୍ୟାରେକ୍ଟର ରୋଲ୍ ବଡ଼ ଭାଇ ପ୍ୟାଥେଟିକ୍ ମାନେ ଚାକର ରୋଲ୍ ମୁଇଁ ବର୍ତ୍ତମାନ କରୁଛେ। ମୋତେ ଭିଲେନ୍ ଦେବା ଲାଗି ସେମାନେ କାହିଁ ଚାହାନ୍ ମୋତେ କ୍ୟାରେକ୍ଟର ରୋଲ୍ ମୋତେ ଭଗବାନ ଆଗକେ ନେଇ ଗଲାନ। କୈବର୍ତ୍ତ ମହାନ୍ତି। ଆଉ ଏ ବର୍ଷ ମୋତେ ସୁରେଶ ଭାଇ ଅଛନ୍, ଯେନ୍କି ଆମର ହିରୋ ରୋଲ୍ କରୁଛନ୍, ସେ ମୋତେ ଭାଇ ବାରମ୍ବାର କହିଲେ ଯେ ଭାଇ ଯାଅ ତୁମେ ଭିଲେନସିପ୍ ରୋଲ୍ ଟିକେ ଆମର 2015ରୁ ଛାଡ଼ି ଦେଇଛନ୍, ତ ବଡ଼ ଭାଇ ରୋଲ୍, ବାପା ରୋଲ୍, ଚାକର ରୋଲ୍ କରୁଛ, ହେବା ଭାଇ ବୋଲିକିରି। ଆଉ ତାର ଆଶୀର୍ବାଦ, ତାର ବହୁତ ଆଶା ସିଓର ହେବା ଭାଇ କହିଥିଲା। ଆଉ ସେ ସୁରେଶ ଭାଇ ନିଜେ ପାର୍ଟିସିପେଟ୍ କରିଦେଇଛନ୍। ଆଉ ସେ ଭାଇ ଆସିକିରି ମୋର ଟିକେ ଠିଆ ହେଲେ ମୁଁ ବହୁତ ଖୁସି ହେବି। ଆଉ ସେ ଭାଇ ଆସିକିରି ନିଜେ ମୋର ଟ୍ରାଫିକ୍ ଧରବାର୍ ଲାଗି ମୋ ସାଥିରେ ରହିଲେ ବହୁତ ମୁଇଁ ଖୁସି ହେବି।
ଧନ୍ୟବାଦ।
ତାକୁ ଟିକେ ଅନୁମତି କଲେ ବହୁତ ଖୁସି ହେବି।
ସେ ଆସନ୍ ସୁରେଶ ବାବୁ, ଯେନେ ବି ଅଛନ୍ ସେ ଆସିବେ। ମିଷ୍ଟର ସୁରେଶ, ତାଙ୍କର ଇନ୍ସପାୟାରେସନରୁ ସେ ଯେହେତୁ ପୁରସ୍କାର ପାଇଛେ ବୋଲି ଭାବୁଛୁ ଆମେ। ବହୁତ ଧନ୍ୟବାଦ।
ହ୍ୟାଲୋ, ବର୍ତ୍ତମାନ ପ୍ରଥମ ପୁରସ୍କାର ବିତରଣ କରିବେ ଆମ ଗହଣର ଶ୍ରୀନିବାସ ପ୍ରଧାନ। ସେ ପ୍ରଥମ ପୁରସ୍କାର କୈବର୍ତ୍ତ ମହାନ୍ତିଙ୍କ କାନ୍ଧରେ ଗୋଟିଏ ଓଢ଼ଣୀ ଦେଇ ତାଙ୍କୁ ସମ୍ମାନ କରିବେ ସାର୍ଟିଫିକେଟ ସହ, ଏବଂ ତାଙ୍କୁ ଦେଇଥିବା ସେ ତାଙ୍କର ମୂଲ୍ୟଟିକୁ ମଧ୍ୟ ତାଙ୍କ ହାତରେ ବଢ଼ାଇ ଦେବେ କୈବର୍ତ୍ତ ମହାନ୍ତି।
ଟିକେ ଦର୍ଶକ ମାନେ ତାଲି ତୁଲା ଟିକେ ନେଇ ତକେ ଭାଇ। ଏଇଟା ହଉଛି ଆପଣମାନଙ୍କର ଗର୍ବ ଗୌରବ। ପ୍ରଥମ ପୁରସ୍କାର ବିଜେତା କୈବର୍ତ୍ତ ମହାନ୍ତି, ତାଙ୍କ ଲାଗି ଆହୁରି ଜୋରଦାର ଗୋଟେ ତାଲି ହଉ।
ଯିଏ ଯାହା ଦ୍ୱାରା ପୁରସ୍କୃତ ହେଉଛନ୍ତି ସେ ପରେ କହିବେ।
ଜୟ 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 ଜୟ।
ହ୍ୟାଲୋ, ଭାଇ କୈବର୍ତ୍ତ ମହାନ୍ତିକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଟ୍ରଫି ବି ଦେବେ ସାର୍।
ହ୍ୟାଲୋ, କୈବର୍ତ୍ତ ମହାନ୍ତିଙ୍କ କଳାକାର ଭାଇଙ୍କ ପାଖରେ ଉତ୍ସାହିତ କରିବା ପାଇଁ ଜୋରଦାର କରତାଳି ଦିଅନ୍ତୁ ଭାଇମାନେ।
ବହୁତ ବହୁତ ଧନ୍ୟବାଦ।
ମୁଁ ଅଫିସର ଭାଇମାନଙ୍କୁ କହୁଛି, ନମସ୍କାର କରୁଛି।
ସେକେଣ୍ଡ ପ୍ରାଇଜ
ବର୍ତ୍ତମାନ ମୁରଲୀ ମୋହନ ମହାନ୍ତିଙ୍କୁ ଆମ ଅନୁଷ୍ଠାନର ସୁଶିକ୍ଷାର୍ଥୀ ଦ୍ୱିତୀୟ ପୁରସ୍କାରଟାକୁ ଆମ ମୁରଲୀ ମୋହନ ମହାନ୍ତିଙ୍କ କାନ୍ଧରେ ପକାଇବେ।
ବର୍ତ୍ତମାନ ଦ୍ୱିତୀୟ ପୁରସ୍କାର ରାଶି ସହିତ ତାଙ୍କ କାନ୍ଧରେ ଓଢ଼ଣୀ ପକାଇ ସମ୍ମାନ କରୁଛନ୍ତି।
ତାଙ୍କୁ ଦିଆହେଉଛି ଟ୍ରଫି, ମାନପତ୍ର ଏବଂ ଅର୍ଥରାଶି ପୁରସ୍କାର। ବହୁତ ବହୁତ ଧନ୍ୟବାଦ କଳାକାର ଏବଂ ପୁରସ୍କାର ଦାତା ହାଜୀବାବୁଙ୍କୁ ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ, କହିବେ ତ ପଳେଇବେ ନାହିଁ, ପଦ ବିପଦ ଆମକୁ କହିକି ଯିବେ। କହିବେ ତ ଭାଇ ପଳେଇବେ ନାହିଁ, ଗୋଟେ ପଦ କହିବାର ଅଛି, ତମେ ପଳେଇଲେ ହବନି। ନାଇଁ, ଟିକେ ରୁହ, କହିବାର ଚାନ୍ସ। ବର୍ତ୍ତମାନ ତୃତୀୟ ପୁରସ୍କାର ସାନିକ ପ୍ରଧାନ ଆମ ମାନନୀୟ କିଶୋରଙ୍କୁ ଅନୁରୋଧ କରିବି ଏ ତୃତୀୟ ପୁରସ୍କାରଟିକୁ ସମ୍ମାନ କରିବେ। ଏ ଅର୍ଥରାଶି ନେଇକି ଯାଆନ୍ତୁ। ବିଶେଷ କରି ବର୍ତ୍ତମାନ ସାର୍ଙ୍କୁ ଦିଅ ପୁରସ୍କାର ରାଶି, ସାର୍ଟିଫିକେଟ ଦିଅ ସାର୍ଙ୍କୁ, ସାର୍ ସମ୍ମାନ କରିବେ ଟ୍ରଫି ସହିତ। ନାଇଁ, ଆଗ ପଟେ ହିସାବରେ ଦେବେ। ହଁ, ଟ୍ରଫି ସହିତ ତାଙ୍କର ମୂଲ୍ୟ ଦିଅନ୍ତୁ। କୈବର୍ତ୍ତ ଭାଇ, ଟିକେ ଉପରକୁ ଆସନ୍ତୁ। ଏ ଆମର ଭିଡ଼ିଓ ପ୍ରତିଯୋଗିତା କେମିତି ଲାଗିଲା, କଣ ଲାଗିଲା, ଆପଣ ଟିକେ ଆପଣଙ୍କ ଭାବରେ ରିପୋର୍ଟ କରିବେ। ଏ ଭିଡ଼ିଓ ପ୍ରତିଯୋଗିତାରେ ଆପଣଙ୍କୁ କେମିତି ଲାଗିଲା, ଏତେ ଦୂର ଆସିକି ଆପଣଙ୍କୁ ଭଲ ଲାଗିଲା ନା ନାହିଁ, ଆପଣ ଟିକେ ରିପୋର୍ଟ କହିବେ।
ହ୍ୟାଲୋ, ପ୍ରତିଯୋଗିତାରେ ବହୁତ ଖୁସି ଲାଗୁଛେ ଯେ କି ଆମର ପଶ୍ଚିମ ଓଡ଼ିଶାରେ ଆଜି ତକ କେହି କଳାକାରର ଗୋଟେ କୌଣସି ଜାଗାର ଅନୁଷ୍ଠାନରେ କେହି ଏକଜୁଟ ନାଇଁ କରିପାରେ। ଆଉ ଆମେ ସୋନପୁର ଆସିକି ବି ତାର ଆମର ବହୁତ ବହୁତ ନାଟକ ଦେଖି ଆସିଛୁ, କିନ୍ତୁ।